ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଆଙ୍କୁଲା ଗ୍ରାମ ପଞ୍ଚାୟତ ରାହାଣବେଲି ଗ୍ରାମରେ ପ୍ରୟତ୍ନ ସଂସ୍ଥା ଓ ଏଚଡିଏଫସି ବ୍ୟାଙ୍କର ମିଳିତ ସହଯୋଗରେ ଗ୍ରାମୀଣ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ସମଗ୍ର ଗ୍ରାମରେ ସ୍ୱଚ୍ଛତା ବାବଦରେ ଜାଗ୍ରତ କରିବା ପାଇଁ ଏକ ବିଶେଷ ରାଲି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବକମାନେ, ମହିଳା ମଣ୍ଡଳୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗ୍ରାମର ସମସ୍ତ ଏହି ଅଭିଯାନକୁ ଗୋଟିଏ ଉତ୍ସବ ଭାବେ ନେଇ ସ୍ୱଇଚ୍ଛା ଭାବରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ପରେ ଗ୍ରାମ ଶେଷରେ ମା ତାରିଣୀଙ୍କ ପୀଠ ନିକଟରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଶ୍ରୀ ଦାମୋଦର ସ୍ୱାଇଁଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଥିଲେ ଚିଲିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ। ସମ୍ମାନିତ ଅତିଥିମାନେ ଥିଲେ ଚିଲିକା BEO Dwarikanath Behera, ABO Gagan Bihari Behera, ICDS supervisor Swarnalata Nayak, HDFC Balunga branch manager Himanshu Mishra, deputy manager Darpanarayan Mohanty, assistant manager Anurag Patnaik ପ୍ରମୁଖ। ଅତିଥିମାନଙ୍କ ମଧ୍ୟରେ ଏଆଇସିସିଟିୟୁସି କେନ୍ଦ୍ରୀୟ ସଦସ୍ୟ ତଥା ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଓ ଚିଲିକା ପ୍ରେସ୍ ୟୁନିୟନର ସହସମ୍ପାଦକ ଶରତ ଚନ୍ଦ୍ର ବରାଳ, ବରିଷ୍ଠ ବିଜେପି ନେତା କୈଳାସ ବରାଳ, ଶିକ୍ଷାବିତ୍ ବିଜୟ ସ୍ୱାଇଁ, ଜ୍ଞାନ ନାୟକ ମଞ୍ଚାସୀନ ଥିଲେ। ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ ପ୍ରୟତ୍ନ ସଂସ୍ଥାର ପ୍ରୋଜେକ୍ଟ ଅଫିସର ବବଲୁ ମନା, ସରୋଜକାନ୍ତ ରାଉତ, ଆଦିତ୍ୟ ପ୍ରଧାନ, ଆଶୁତୋଷ ନାୟକ, ପ୍ରଜ୍ଞାପରମିତା ବିଶ୍ୱାଳ, ନର୍ମଦାରାଣୀ ସାହୁ, ବର୍ଷାରାଣୀ ରାଉଳ, ଲକ୍ଷ୍ମୀପ୍ରିୟା ଦାସ, ଗଣେଶ ରେଙ୍ଗି, ଗଜେନ୍ଦ୍ର ଘଡ଼େ ଓ ନମିତା ପରିଡ଼ା। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା, ଯେଉଁଥିରେ କି ଗ୍ରାମର ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ମାଧ୍ୟମରେ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାର ସନ୍ଦେଶ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୌମ୍ୟ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ସରୋଜକାନ୍ତ ରାଉତ। ମୁଁ ପ୍ରୟତ୍ନ ସଂସ୍ଥାରେ ଦୀର୍ଘ 4 ବର୍ଷ ହେଲା କାମ କରି ଆସିଛି। ପ୍ରୟତ୍ନ ସଂସ୍ଥାଟି କରିବି 2012 କତରୁ ଓଡ଼ିଶାରେ କାମ କରୁଛି। ଆମେ ଲେଟେଷ୍ଟ ଆମେ ପୁରୀରେ 4 ବର୍ଷ ଫନିରେ ଯେଉଁ ଲୋକମାନଙ୍କ ଆର୍ଥିକ ସମସ୍ୟାର ଦୂରୀକରଣ ହେଇଥିଲା, ସେଥିପାଇଁ ପୁରୀରେ 4 ବର୍ଷ କରିଛୁ। ବର୍ତ୍ତମାନ 2025-26ରେ 4 ବର୍ଷ ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଣପୁର ଆଉ ଚିଲିକାର 9 9ଟି ଗାଁରେ କରୁଛୁ। ପ୍ରଥମ ଇଏ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଥିଲା ସ୍ୱଚ୍ଛ ମିଶନ ଭାରତ, ଯେ କି ଗାଁକୁ ଆମେ କେମିତି ସ୍ୱପ୍ନ କରିବା, ଗାନ୍ଧିଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା ସ୍ୱଚ୍ଛତାକୁ କେମିତି ଦୂରୀକରଣ କରିବା। ଗାନ୍ଧୀଙ୍କର ମୂଳ ଲକ୍ଷ୍ୟ ଥିଲା ଯେ କି ସ୍ୱଚ୍ଛ କେମିତି କରିବା, ସ୍ୱଚ୍ଛ ଭାରତ ବନାଇବା। ସେଇ ଲକ୍ଷ୍ୟରେ ଆମର ଦେଶର ପ୍ରଧାନମନ୍ତ୍ରୀ 2014 ମସିହା ଅକ୍ଟୋବର 2 ତାରିଖକୁ ଗାନ୍ଧୀ ସ୍ୱଚ୍ଛ ଭାରତ ମିଶନ ଭାବରେ ଗୋଟେ ଦିନ ପାଳନ କରିଥିଲେ। ସେଇଟାକୁ ଆମେ ସ୍କୁଲ, କଲେଜ, ସହର, ଗ୍ରାମାଞ୍ଚଳରେ ଆମେ ସେଇଟାକୁ ସ୍ୱଚ୍ଛ ମିଶନ ଭାରତ ହିସାବରେ ପାଳନ କରୁଛୁ। ଆମେ ଯେତେବେଳେ ଚିଲିକାର ପ୍ରଥମେ 9ଟି ଗ୍ରାମରେ ଆମେ କାମ କଲୁ, ରେହେନାବାଲି, କୁମୁଦୁଣୀପାଟଣା, ସାନନଇରି, ହାଟବରିଡ଼ି, ମାନସିଂପୁର, ବଉଳବନ୍ଧା, ଜରିପଡ଼ା ଆଉ ବିରିବାଡ଼ି, ଏଇ 9ଟି ଗାଁ ଆମେ କାଲି କାମ ଯେତେବେଳେ ପ୍ରୋଜେକ୍ଟଟି ଆରମ୍ଭ କରିଥିଲୁ ସେପ୍ଟେମ୍ବର ମାସରେ। ପ୍ରଥମେ ଆମେ ରେହେନାବାଲି ଗାଁ ସାଙ୍ଗରେ ଆମର ଯେଉଁ ପ୍ରୋଜେକ୍ଟ ଥିଲା ହଲିଷ୍ଟିକ୍ ରୁରାଲ୍ ଡେଭଲପମେଣ୍ଟ ଆର ସମଗ୍ର ଗ୍ରାମୀଣ ବିକାଶ ପ୍ରକଳ୍ପ, ଏଥିରେ ଆମେ 4ଟି ପ୍ରକଳ୍ପରେ କାମ କରୁଛୁ। ଯେଉଁ ପ୍ରକଳ୍ପ ହେଉଛି ଯେ କି life skill development, livelihood, natural resource management, education ଆଉ ହେଲ୍ଥ। ହେଲ୍ଥର ଇଏ ପାର୍ଟ ହେଉଛି ସ୍ୱଚ୍ଛ ମିଶନ ଭାରତ, ସେ ଅକ୍ଟୋବର ମାସରେ ପାଳନ କରାଯାଏ। ସେଥିପାଇଁ ଆମେ ରେହେନାବାଲି ଗ୍ରାମର ଗ୍ରାମବାସୀଙ୍କ ସାଥିରେ ବସିକରି ଗୋଟେ ପ୍ଲାନିଂ କରିଥିଲୁ, ଆମେ ଅକ୍ଟୋବର 10 ତାରିଖ ଦିନ ଆପଣଙ୍କ ଗାଁରେ ସମସ୍ତ ଗାଁର ମହିଳା ଆଉ ଭାଇମାନଙ୍କୁ ନେଇକରି ଗୋଟେ ସ୍ୱଚ୍ଛ ମିଶନ ରାଲି କରିବା। ରାଲି କରିସାରିଲା ପରେ ଆମର କିଛି ବ୍ଲକମାନଙ୍କରେ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛେ, ତାଙ୍କ ସାଙ୍ଗରେ ବସିକି କିଛି ଆଲୋଚନା କରିବା। ସେଇ ସର୍ବେସରେ ଆମେ ପ୍ରଥମେ ଆଜି ସକାଳ 7ଟା ବେଳେ ଏକ ରାଲି ଆରମ୍ଭ କରିଥିଲୁ ଗ୍ରାମର ଆରମ୍ଭ ଗାଁ ମୁଣ୍ଡ କତିରୁ, ତାକୁ ଯାଇକି ଆମର ଗାଁର ଲାଷ୍ଟ ମୁଣ୍ଡ।
ମୋ ନାଁ ହେଉଛି ଦାମୋଦର ସ୍ୱାଇଁ, ଘର ହେଉଛି ରାହାଣବେଲି। ଆଜି ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଆମ ଗାଁରେ ଚାଲିଛି। ଏହା NGO ତରଫରୁ କରାଯାଉଛି। ଆଉ ଦେଶ ଓଡ଼ିଶାର ବରେଣ୍ୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ନିର୍ଦ୍ଦେଶରେ ଏ ଗାଁରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏ ଗାଁରେ କେମିତି ନିରୋଗୀ ରହିବେ ଏ ଗାଁର ଲୋକମାନେ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀଙ୍କର ଅପାର କରୁଣା ଏଇ ପୃଥ୍ୱୀରାଜ ହରିଚନ୍ଦନଙ୍କର, ତାଙ୍କ ସମ୍ମାନ ଜଣାଇ ଆମେ ତାଙ୍କର କାର୍ଯ୍ୟକ୍ରମକୁ ଏ ଗାଁରେ ଆରମ୍ଭ କରିଛୁ।
ମୁଁ କୈଳାସ ଚନ୍ଦ୍ର ବରାଳ, ଗ୍ରାମ ହେଲା ରାହାଣବେଲି। ଆଜି ବ୍ଲକ ଲେଭେଲ ସ୍ୱଚ୍ଛ ଭାରତ ଅଭିଯାନ ଏଇ ଗାଁରେ ଅନୁଷ୍ଠିତ ହେଇଛି। ଏଥିରେ ଗାଁର ମା ମାଉସୀମାନେ ବହୁତ ସହଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଚ୍ଛ ଭାରତ ପରିକଳ୍ପନା ଥିଲା, ତାକୁ ଆଜିର ସରକାର ତାକୁ ପୂର୍ଣ୍ଣାଙ୍ଗ ଭାବେ ପାଳନ କରୁଛନ୍ତି। ତେଣୁ ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ସମସ୍ତେ ଆଗ୍ରହ ପ୍ରକାଶ କରି ଆଜି ଆମ ସହିତ ସାମିଲ ହୋଇଛନ୍ତି। ସମସ୍ତଙ୍କର ଅନୁଭୂତି ଅନୁଭବ ହେଇଛି ଯେ ପରିବେଶ ଯଦି ସୁରକ୍ଷିତ ରହିବ, ପରିବେଶ ଯଦି ସାଫ ସୁତୁରା ରହିବ, ତାହେଲେ ଉତ୍ତମ ସ୍ୱାସ୍ଥ୍ୟର ବ୍ୟକ୍ତିମାନେ ହେବେ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ସନ୍ତାନମାନେ ଆସିବେ ସେମାନେ ସୁସ୍ଥ ସବଳ ରହିବେ।
ନମ୍ରତା ରାଣୀ ସାହୁ।
ମୁଁ ପ୍ରୟତ୍ନ ସଂସ୍ଥାରେ ସିଓ ପୋଷ୍ଟରେ କାମ କରୁଛି। ଆଜିର ଏ ଅଭିଯାନଟି କାରଣ କରିବାର ଅଭିଯୋଗ ହେଉଛି ଆମର ପରିବେଶକୁ କେମିତି ସ୍ୱଚ୍ଛ ଆଉ ସୁନ୍ଦର ରଖିବା, ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ରହିବା। ତ ଭାରତ ସରକାର ଆମର 2014 ମସିହା ଅକ୍ଟୋବର 2 ତାରିଖରେ ଏ ଅଭିଯାନଟି ପ୍ରଥମେ ଆରମ୍ଭ କରିଥିଲେ। ତ ଏହାକୁ ଆମେ କ୍ରମାନୁକ୍ରମେ ପାଳନ କରି ଆସୁଛୁ। ତ ଭାବୁଛି ଆଗକୁ ଏ ଅଭିଯାନ ଦ୍ୱାରା ଆଗକୁ ମଧ୍ୟ ବହୁତ ଆମ ପରିବେଶ ସୁନ୍ଦର ଆଉ ସୁସୋଗ ରହିପାରିବ।